ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ। ମୁଁ ଆଶା କରୁଛି ସମସ୍ତେ ବି ସେମିତି ଖୁସିରେ ଆଉ ଭଲରେ ଥିବେ। ଆଜି ବିରିରେ ଗୋଟେ ରେସିପି ବନେଇବା ପାଇଁ ବାହାରି ପଡ଼ିଲି, ବିରି ବରା। କାହାର ଏଇଟା ପସନ୍ଦ ମୁଁ ତ ଜାଣିନି, ଆମର ତ ସମସ୍ତଙ୍କର ପସନ୍ଦ। ସେଥିପାଇଁ ବିରିକି 2-3 ଘଣ୍ଟା ଭେଦେଇ ଦେଇଥିଲି। ତାପରେ ବିରିକି ଗ୍ରାଇଣ୍ଡର କରିଦେଲି। ସେଥିରେ ବିରିରେ ଆମେ ଅଳ୍ପ ସୁଜି ଦେଇଦେବା। ସୁଜି ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିକି ରଖିଦେବା। ବିରିରେ ସୁଜି ଦେଲା ପରେ ମୁଁ ସେଥିରେ ଦେଇଦେଲି ଅଳ୍ପ ଲୁଣ ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ମିକ୍ସ କରିବା, କାହିଁକିନା ମିକ୍ସଟା ଭଲ କିନା ନହେଲେ ସେଇଟା ମିଳେଇବନି, ସୁଜିଟା ଚାରିଆଡ଼େ ମିକ୍ସ ହେବନି କି ଭଲ ଭାବରେ ଆମର ସେଇଟା ଫୁଲିବ ନାହିଁ। ଅଳ୍ପ ଲୁଣ ଦେଇଦେଲା ପରେ ତାକୁ ଗୋଳେଇବା ଭଲ ଭାବରେ। ଗୋଳେଇଲା ବେଳେ ଯେଉଁ ପଟିକି ଗୋଳେଇବ, ଗୋଟିଏ ସାଇଡ଼୍ ଗୋଳେଇବ, ନହେଲେ ନାହିଁ ଫୁଲିବନି, ପଥୁରିଆ ରକମ ହେଇଯିବ। ଏପଟ ସେପଟ କରିକି ଗଲେ ତାର ଏୟାରଟା ରହିବନି, ପଥୁରିଆ ରକମ ହେଇଯିବ। ଯୁଆଡ଼ିକି ଗୋଳେଇବ, ଗୋଟିଏ ସାଇଡ଼୍ ଦେଇକି ତାକୁ ଗୋଳେଇବ। ଗୋଳେଇକି ତାକୁ ଛାଡ଼ିଦେବ ଭଲ ଭାବରେ। ଦେଖୁଥିବେ ମୁଁ କେମିତି ଗୋଳେଇ ଦେଉଛି। ତାକୁ ଗୋଳେଇଲା ପରେ ତାକୁ ରଖିଦେବା, 4-5 ଘଣ୍ଟା ରଖିଦେବା ଟିକେ ଭଲ ଭାବରେ ଫୁଲିବା ପାଇଁ। ଫୁଲିଗଲା ପରେ ତାକୁ ତେଲ ବସେଇକି ଛାଣିବା। ବର୍ଷା ପାଗରେ ବିରି ବରା ଖାଇବାର ମଜା ଅଲଗା। ସବୁବେଳେ ପାଇଁ ଆମର ତ ଛଣାଛଣି ଚାଲିଥାଏ। କାହାର ପସନ୍ଦ ଏଇଟା ଭଲ, ମୋତେ ଟିକେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବ କାହାର ଏଇ ରେସିପିଟା ପସନ୍ଦ। ଆମର ତ ସମସ୍ତଙ୍କର ପସନ୍ଦ। ବିରି ବରା ସହିତ ଆମର ହେଇଯାଇଛି ଏଠି ଆଳୁଦମ ହେଇଯାଇଛି। ଆଳୁଦମଟା ହେଇନି, ପରେ କରିବି, ସେ ରେସିପିଟା ଦେଖେଇନି। ଆମର ଏଇଟା ଗୋଳା ହେଇଗଲା, ୟାକୁ କିଛି ସମୟ ଢାଙ୍କିକି ରଖିଦେବା 5-6 ଘଣ୍ଟା ଅନ୍ତରୁ। ୱାଓ, ଦେଖିପାରୁଥିବେ କେମିତି ଫୁଲି ଯାଇଛି, ପୁରା ଫୁଲିକି ପୁରା ଚାରିପିଠି ଲାଗିଯାଇଛି, ପଣପଣିଆ ହେଇଯାଇଛି। ଏଇ ବରାଟା ଆମର ପୁରା କ୍ରିସ୍ପି ହେବ ଯେ ଏତେ ଖାଇବାକୁ ମୁସମୁସିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଗୋଟେ ଥର ବନେଇକି ଦେଖନ୍ତୁ। ଯେଉଁମାନେ ଭଉଣୀମାନେ ବନେଇକି ଘରେ ଖାଉଥିବେ ସେମାନେ ତ ଜାଣିଥିବେ। ଯେଉଁମାନେ ଘରେ ନ ବନେଇକି କିଣିକି ଖାଉଛନ୍ତି, କିନ୍ତୁ ଘରେ ବନେଇକି ଖାଇବାର ମଜାଟା ଅଲଗା। ଘରେ ଗୋଟେ ଥର ବନାନ୍ତୁ ଆଉ ଖାଆନ୍ତୁ। ତେଲ ଆମର ଗରମ ହେଇଗଲାଣି, ସେଥିରେ ଗୋଟେ ଗୋଟେ କରିକି ପକାଇଦେବା। ଭିଡ଼ିଓଟା କେମିତି ଲାଗିଲା ଦୟା କରିକି କମେଣ୍ଟରେ ନିଶ୍ଚିତ ଭାବରେ ଟିକେ ଜଣେଇବ। ଯଦି ଭଲ ଲାଗିଲା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଟିକେ ନିଶ୍ଚିତ ଭାବରେ ଦେଖିବ। ଦୟା କରିକି ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ ଟିକେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ତ ଭଲରେ ଅଛି। ଆମର ବରା ସବୁ ପୁରା କେମିତି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ କଲର୍ ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଖାଇବା କଥା ତ ମୁଁ ଖାଇମି, ସେଇଟା ମୁଁ ଜାଣିମି। ଆଉ ଯେଉଁମାନେ ଚାହୁଁଛ ଘରେ ବନେଇକି ଖାଇଦିଅ, ନହେଲେ ନାହିଁ ଯେଉଁମାନେ ବନେଇ ନ ଶିଖିଛ ଜଲ୍ଦି ଜଲ୍ଦି ପଳେଇ ଆସ, ସାଙ୍ଗ ହେଇକି ସବୁ ବସିକି ଏଇଠି ଏକାଠି ଖାଇବା ଆଉ ବହୁତ ସାରା ମଜାମସ୍ତି କରିବା।